ରାଜ୍ୟ ରାଇଫଲ ଆସୋସିଏସନ ଅଧୀନରେ ଖେଳୁଥିବା ୬୦ ସୁଟରଙ୍କ ଭାଗ୍ୟ ଅନ୍ଧାରରେ। ଗତ ଦେଢ଼ ବର୍ଷ ହେଲା ଖେଳାଳିମାନେ ଅଭ୍ୟାସ କରିପାରୁନାହାନ୍ତି। କାରଣ ସୁଟରମାନେ ଯେଉଁଠି ଅଭ୍ୟାସ କରୁଥିଲେ, ସେଠାରେ ଏବେ ତିଆରି ଚାଲିଛି ଗଗନ ନାରଙ୍ଗ ହାଇ ପ୍ରୋଫିସିଏନ୍ସି ସେଣ୍ଟର। ଖେଳାଳିମାନେ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ଅସହାୟତା ପ୍ରକାଶ କରିବା ସହ ସରକାରଙ୍କୁ ଦୋଷ ଦେଇଛି ରାଜ୍ୟ ରାଇଫଲ ଆସୋସିଏସନ।
ଅନ୍ଧାରରେ ଓଡ଼ିଶାର ୬୦ ସୁଟରଙ୍କ ଭାଗ୍ୟ ଓ ଭବିଷ୍ୟତ। ଅଭ୍ୟାସ କରିବା ପାଇଁ ତାଙ୍କ ପାଖରେ ସ୍ଥାନ ନାହିଁ। ଦେଢ଼ ବର୍ଷ ହେଲା ସେମାନେ ନା ଅଭ୍ୟାସ କରିପାରୁଛନ୍ତି, ନା କୌଣସି ଜାତୀୟ ସ୍ତରର ଚାମ୍ପିଅନସିପ୍ରେ ଭାଗ ନେଇପାରୁଛନ୍ତି। ୨୦୧୫ରେ କଳିଙ୍ଗ ଷ୍ଟାଡିୟମରେ ଖୋଲାଯାଇଥିବା ସୁଟିଂ ରେଞ୍ଜରେ ଖେଳାଳିମାନେ ଅଭ୍ୟାସ କରୁଥିଲେ, କିନ୍ତୁ ଦେଢ଼ ବର୍ଷ ହେଲା ତାକୁ ବନ୍ଦ କରିଦିଆଯାଇଛି। ସେହି ସ୍ଥାନରେ ଏବେ ତିଆରି ଚାଲିଛି ଗଗନ ନାରଙ୍ଗ ହାଇ ପ୍ରୋଫିସିଏନ୍ସି ସେଣ୍ଟର। ଏନେଇ ଖେଳାଳିମାନେ ରାଜ୍ୟ ରାଇଫଲ ଆସୋସିଏସନକୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଖେଳାଳିମାନେ ଅଭିଯୋଗ ଆଣିଛନ୍ତି।
ମୁଁ ଜଣେ ନ୍ୟାସନାଲ୍ ପ୍ଲେୟର ଆଣ୍ଡ ମୁଁ କ୍ୱାଲିଫାଇ ବି କରିଛି ଟ୍ରାଏଲ୍ସ ପାଇଁ। ତ ମୁଁ ଯଦି ଏକ୍ସପେନ୍ସନ୍ ଯେତିକି ଦେଇଛି, ମାନେ ରାଇଫଲ୍ କିଣିଛି କି ଯାହା ବି କିଣିଛି, ମୋର ଫର୍ଦର ଯେତିକି ଆଗକୁ ଖେଳିବି ବୋଲି ମୋର ଯେଉଁ ସ୍ୱପ୍ନଟା ଅଛି, ଓଡ଼ିଶାରେ ମାଟିରେ ଖେଳିବି ବୋଲି ଇଚ୍ଛା ଅଛି, ସେଇଟା ମୋର ଫୁଲଫିଲ୍ ହେଇପାରୁନି। ଆମକୁ ବାହାରୁ ବାହାରୁ ହିଁ ବିଦା କରିଦେଉଛନ୍ତି, ଏଣ୍ଟ୍ରି ବି କରୁନାହାନ୍ତି, ସେ ସିକ୍ୟୁରିଟି ଗାର୍ଡ଼ ବି ମନା କରିଦେଉଛନ୍ତି। ତ ଆମେ ପ୍ରାକ୍ଟିସ୍ କେଉଁଠି କରିବୁ? ଏତେ ଦିନ ହେଲାଣି ଆମେ ଯେଉଁ ପ୍ରାକ୍ଟିସ୍ କରିପାରୁନୁ, ତ ଆମର ଯେଉଁ କ୍ଷତିଟା ହେଉଛି ସେଇଟା କିଏ କରିବ?
ଦେଢ଼ ବର୍ଷ ହେଲାଣି ରେଞ୍ଜ ବନ୍ଦ ଅଛି, ଆମକୁ କ୍ୱାଲିଫାଏ ପ୍ରାକ୍ଟିସ୍ କରିବା ମିଳୁନି। ଆମେ ଯେହେତୁ ନ୍ୟାସନାଲ୍ କ୍ୱାଲିଫାଏ କରିକି ଆସିଛୁ, ଇଭିନ୍ ୟା ପରେ ଆଉ ଥରେ ବି ନ୍ୟାସନାଲ୍ ଖେଳିପାରିବୁ, ଆଉ ଥରେ ଚାହିଁଲେ ନ୍ୟାସନାଲ୍ କରିକି ଟ୍ରାଏଲ୍ସ ଦେଇକି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିପାରିବୁ, ଅଲିମ୍ପିକ୍ ଯାଇପାରିବୁ। କିନ୍ତୁ ଆମକୁ ଦେଢ଼ ବର୍ଷ ହେଲାଣି ରେଞ୍ଜରେ ଆଲାଉ କରୁନାହାନ୍ତି, ସୁଟିଂ ରେଞ୍ଜ ଆଲାଉ କରୁନାହାନ୍ତି, କଳିଙ୍ଗ ଷ୍ଟାଡ଼ିୟମ୍ ସିକ୍ୟୁରିଟି ତଡ଼ି ଅଛି, ଆଲାଉ କରୁନାହାନ୍ତି।
ଗଗନ ନାରଙ୍ଗ ସୁଟିଂ ରେଞ୍ଜରେ କେବଳ କମ୍ ବୟସର ଖେଳାଳି ଟ୍ୟାଲେଣ୍ଟ ହଣ୍ଟରେ ମନୋନୀତ ହୋଇ ଟ୍ରେନିଂ ନେବେ। ତେଣୁ ବୟସ୍କ ଖେଳାଳିଙ୍କ ପାଇଁ ଏଠାରେ କୌଣସି ସ୍ଥାନ ନାହିଁ, ଯାହାକୁ ନେଇ ଖେଳାଳିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏଥିପାଇଁ ରାଜ୍ୟ ରାଇଫଲ ଆସୋସିଏସନ ନିଜର ଅସହାୟତା ପ୍ରକାଶ କରିବା ସହ ସରକାରଙ୍କୁ ଦୋଷ ଦେଇଛନ୍ତି।
ସୁଟରମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ଆମକୁ ବି ବାରମ୍ବାର ଲିଖିତ ଭାବେ ଏବଂ ସାମଗ୍ରିକ ଭାବେ ଭର୍ବାଲି କହିଲେ। ଆମେ ବି ତାଙ୍କ କଥା ଅନୁସାରେ ବହୁତ ଚେଷ୍ଟା କରିଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ 50 ମିଟର ରେଞ୍ଜଟା ତିଆରି ହେଇଥିଲା, ସରକାର ତିଆରି କରିଥିଲେ 3 ବର୍ଷ ତଳେ, ଯେଉଁଟାର ଡ୍ରଇଂ ଡିଜାଇନ୍ ସବୁ ଓଡ଼ିଶା ରାଇଫଲ୍ ଆସୋସିଏସନ୍ ଦେଇଥିଲା। ଓଡ଼ିଶା ରାଇଫଲ୍ ଆସୋସିଏସନ୍ର ଇଏରେ ଉଦ୍ଦେଶ୍ୟରେ ମାନେ ସେଇଟା ତିଆରି ହେଇଥିଲା ଏବଂ ସେଇଟା ଆମେ ମେଣ୍ଟେନ୍ କରିଥିଲୁ, ଯେଉଁଟା ଜମା 10ଟା ଲେନ୍ର ରେଞ୍ଜ। ସେଇଟା ଦେଲେ ଆମ ପିଲା ଯେଉଁମାନେ ଅଲରେଡ଼ି ଇମିନେଣ୍ଟ ସୁଟର ଅଛନ୍ତି, ରିନାଉଣ୍ଡ ସୁଟର ଅଛନ୍ତି, ସେମାନେ ଖେଳିବେ। ସରକାର ଆମକୁ ଦେଲେ ନାହିଁ।
ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ କିଣି ଅଭ୍ୟାସ କରୁଥିବା ଖେଳାଳିଙ୍କ ଭାଗ୍ୟ ଏବେ ସୂତା ଖିଅରେ। ସୁଟିଂ ଫୁଟବଲ କି ହକି ନୁହେଁ ଯେ ଯେକୌଣସି ପଡ଼ିଆରେ ଅଭ୍ୟାସ କରିହେବ। ସେଥିପାଇଁ ସ୍ୱତନ୍ତ୍ର ସୁଟିଂ ରେଞ୍ଜର ଆବଶ୍ୟକତା ରହିଛି ବୋଲି ସୁଟରମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।